ତ ସାଙ୍ଗମାନେ, ଆଜି ଆମେ ବାଇଗଣ ଭର୍ତ୍ତା ବନେଇବା। ଆଗରୁ ତ ଆପଣମାନେ ବାଇଗଣ ଭର୍ତ୍ତା ବହୁତ ବନେଇଥିବେ, କିନ୍ତୁ ଆଜି ଆମେ ଗୋଟେ ଅଲଗା ପ୍ରକାର ବନେଇବା, ଯାହାକି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଏପରି ବାଇଗଣ ଭର୍ତ୍ତା ଆପଣ ଥରେ ବନେଇ ଖାଇବେ, ତ ଦେଖିବେ ଆପଣ ସବୁବେଳେ ବନେଇବାକୁ ଚେଷ୍ଟା କରିବେ। ବହୁତ ହି ବଢ଼ିଆ ବନିବ, ବହୁତ ହି ସହଜ ମଧ୍ୟ। ତ ଚାଲନ୍ତୁ ଏହାକୁ ବନେଇବା। ତ ଏଥିପାଇଁ ଦେଖନ୍ତୁ, ଏଠି ନେଇଛି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ। ଆପଣ ଯେକୌଣସି ଯେପରି ସାଇଜ୍ର ବି ନେଇପାରିବେ। ଟିକେ ଦେଖିକି ନେବେ, ଯେପରି ଏଥିରେ ପୋକ ଫୋକ ନଥିବ। ଟିକେ ଦେଖିଦେବେ କଣା ନଥିବ, ହାଲକା ଲାଗୁଥିବ, ନାହିଁ ତ ମଞ୍ଜି ବାଇଗଣ ହେଲେ ଭଲ ଲାଗିବନି। ତ ଏହିପରି ତାକୁ ଚାକୁରେ ଟିକେ କଣା କରି ନିଅନ୍ତୁ ଆଉ ଉପରେ 2-3 ଡ୍ରପ୍ ଏହିପରି ତେଲ ମାରି ଦିଅନ୍ତୁ, ଯାହାଫଳରେ ଆପଣ ଯେଉଁ ବାଇଗଣଟା ବହୁତ ବହୁତ ହି ଜଲ୍ଦି ପୋଡ଼ି ହେଇଯିବ ଆଉ ବହୁତ ବଢ଼ିଆ ସେ ଚୋପା ମଧ୍ୟ ଏହାର ଛାଡ଼ିଯିବ। ତ ଗ୍ୟାସ୍କୁ ଆମେ ଅନ୍ କରିନେବା ଏବଂ ଗ୍ୟାସ୍କୁ ଅନ୍ କରି ଆପଣ ଏହାକୁ ଗ୍ୟାସ୍ ଉପରେ ରଖିବେ। ହାଇ ଫ୍ଲେମ୍ରେ ଆମେ ଏହାକୁ ପୋଡ଼ିବା। ଆପଣ ସ୍ଲୋ କରିବେନି, ନାହିଁ ତ ଆପଣଙ୍କ ବାଇଗଣ ମୋଟେ ଭଲ ପୋଡ଼ି ହେବନି, ଟାଣ ହେଇଯିବ, କଞ୍ଚା ହେଇଯିବ, ଆଉ ଯେତେ ଚେଷ୍ଟା କଲେ ବି ପୋଡ଼ି ହେବନି। ତ ହାଇ ଫ୍ଲେମ୍ରେ ଆମେ ବାଇଗଣକୁ ଏବେ ପୋଡ଼ିବା। ଦେଖନ୍ତୁ, ବାଇଗଣକୁ ଏକର ସେକର କରି ଭଲ ଭାବେ ଏହାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବେ ପୋଡ଼ି ନେବେ। ଦେଖନ୍ତୁ, ଏଠି ଆମର ବାଇଗଣ ମଧ୍ୟ ଏବେ ପୋଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଏହାକୁ ଟିକେ ଫୋକ୍ ସାହାଯ୍ୟରେ ହେଉ ତ ଚିପିକି ବି ଦେଖିପାରିବେ। ତ ଦେଖନ୍ତୁ, କେତେ ନରମ ହୋଇଯାଇଛି ବାଇଗଣ, ଭଲସେ ପୋଡ଼ି ହେଇଯାଇଛି। ତ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ଏହାକୁ ଖୋଲି ନେବା। ତ ଏହାକୁ ନିଅନ୍ତୁ, ଖୋଲି ନିଅନ୍ତୁ। ତ ଏହାକୁ ଖୋଲି ସାରିଲା ପରେ ଆପଣ ସଙ୍ଗେ ସଙ୍ଗେ ଟିକେ ପାଣିରେ ଏହାକୁ କିଛି ସେକେଣ୍ଡ ପାଇଁ ଏହିପରି ଭଲସେ ଟିକେ ବୁଡ଼ାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କ ବାଇଗଣ ଚୋପା ବହୁତ ହି ଜଲ୍ଦି ବାହାରିଯିବ ଆଉ ଏହା ମଧ୍ୟ ଥଣ୍ଡା ମଧ୍ୟ ହୋଇଯିବ। ତ କିଛି ସେକେଣ୍ଡ ହିଁ ବୁଡ଼େଇବେ, ବେଶୀ ସମୟ ବୁଡ଼େଇକି ରଖିବେନି, ନାହିଁ ତ ଏହା ପାଣି ସକ୍ କରିନେଇଯିବ ବାଇଗଣ। ତ ଏହିପରି ଦେଖନ୍ତୁ, ଏହାର ଚୋପାକୁ ଛଡ଼େଇ ନିଅନ୍ତୁ। ତ ଦେଖିପାରୁଥିବେ କେତେ ଗରମ ଅଛି ଆଉ ବହୁତ ଜଲ୍ଦି ମଧ୍ୟ ଚୋପା ମଧ୍ୟ ଏହାର ଭଲସେ ଛାଡ଼ି ଯାଉଛି, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବେ ଆପଣ ବାଇଗଣର ଚୋପାକୁ ଛଡ଼େଇ ନିଅନ୍ତୁ। ଆପଣଙ୍କର ଯେତିକି ବାଇଗଣ ଦରକାର ଆପଣ ପୋଡ଼ିକି କରିପାରିବେ। ଏଠି ମୁଁ ଦୁଇଟି ବାଇଗଣ ନେଇଛି। ତ ଭଲସେ ଆମେ ଏହାର ଚୋପାଟାକୁ ଛଡ଼େଇ ନେବା ଏବଂ ଛଡ଼େଇ ସାରିଲା ପରେ ଆପଣ ଚାହିଁବେ ତ ଏହାକୁ ଆଉ ଟିକେ ଭଲସେ ଭଲ ସାଧା ପାଣିରେ ୱାଶ୍ କରିନେବେ, ଯାହାଫଳରେ ବହୁତ ହି କ୍ଲିନ୍ ହେଇଯିବ। ତ ଏହିପରି ଟିକେ ଭଲ ଖାଲି ପାଣିରେ ତାକୁ ଟିକେ ଏହିପରି ଭଲ ଭାବେ ଧୋଇ ନିଅନ୍ତୁ, ଯାହାଫଳରେ ଏଇ ଯେଉଁ ଚୋପାଟା ପୁରା ଭଲସେ ଆପଣଙ୍କର ଧୋଇଯିବ। ଯେଉଁ ଚୋପାକୁ ବହୁତ ଲୋକ ଭଲ ପାଆନ୍ତିନି, ତ ଏହିପରି ଧୋଇ ନିଅନ୍ତୁ। ଏବଂ ଏବେ ଗୋଟେ ଚାକୁ ହେଲ୍ପରେ ତା ମୁଣ୍ଡିଟାକୁ ଆମେ କାଟି ନେବା ଏବଂ ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଭଲସେ ଏହିପରି ଦବେଇ ଦବେଇ ତାକୁ ଭଲସେ ଏହିପରି ଚକୁଟି ନିଅନ୍ତୁ। ତ ଆପଣ ଚାହିଁବେ ତ ମ୍ୟାସର ମଧ୍ୟ ୟୁଜ୍ କରିପାରିବେ। ତ ଏହିପରି ଭଲସେ ଏହାକୁ ମ୍ୟାସ୍ କରି ନିଅନ୍ତୁ। ତ ଦେଖନ୍ତୁ, ଏହା ହୋଇଗଲା। ତ ଚାଲନ୍ତୁ ଏବେ ଆମେ ପ୍ୟାନ୍ ଗରମ କରିବା। ତ ଏଠି ଗ୍ୟାସ୍ରେ ମୁଁ ନେଇଛି ଗୋଟେ କଢ଼ା, ତାକୁ ଭଲସେ ଗରମ କରି ନେଇଛି ଏବଂ ଏଥିରେ ନେବି 2ରୁ 3 ଚାମଚ ତେଲ। ତେଲ ଯେତେବେଳେ ଆମର ଭଲସେ ଗରମ ହୋଇଯିବ, ତ ଏଥିରେ ନେବା ଟିକେ କିଛି ଫୁଟଣ। ଯଦି ଆପଣଙ୍କୁ ଫୁଟଣ ପସନ୍ଦ ନୁହେଁ, ଆପଣ ୟା ବଦଳରେ ଜିରା ମଧ୍ୟ ଚାହିଁବେ ତ ବ୍ୟବହାର କରିପାରିବେ। ତ ଏଠି ଅଧ ଚାମଚ, ଅଧ ଛୋଟ ଚାମଚ ଆମେ ନେବା ଫୁଟଣ। ତ ତେଲ ଯେତେବେଳେ ଭଲସେ ଗରମ ହୋଇଯିବ, ତ ଫୁଟଣକୁ ଏଥିରେ ପକାଇ ନେବା ଏବଂ ଫୁଟଣ ଦେଖନ୍ତୁ ଏବେ ଫୁଟିବା ଷ୍ଟାର୍ଟ ହୋଇଯାଇଛି। ତ ଏଇ ସମୟରେ ଆମେ ଟିକେ ଏଥିରେ ହେଙ୍ଗୁ ନେବା। ଆପଣ ଯଦି ହେଙ୍ଗୁ ପସନ୍ଦ କରୁନାହାନ୍ତି, ସ୍କିପ୍ କରିପାରିବେ, କିନ୍ତୁ ହେଙ୍ଗୁ ଦେବା ଦ୍ୱାରା ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ତ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏପରି ଲମ୍ବା ଲମ୍ବା ସରୁ ସରୁ କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଏପରି ଲମ୍ବା ଫାଳ କରି ନେଇଛି, ଲମ୍ବା ସାଇଜ୍ରେ କାଟି ନେଇଛି। ତ ତେଲରେ ପକାଇ ଆମେ ଟିକେ ପିଆଜକୁ ଭଲସେ ଭାଜି ନେବା। ତ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଆଜକୁ କିଛି ମିନିଟ୍ ପାଇଁ ଆମେ ଏହାକୁ ଭାଜିବା। ତ ଦେଖନ୍ତୁ, ଏଠି ପିଆଜ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ବେଶୀ ମୋଟେ ଭାଜିବା ଦରକାର ନାହିଁ। ତ ଏଇ ସମୟରେ ଆମେ ରଖି ମଟର ଛୁଇଁ, ଗ୍ରୀନ୍ ମଟର ଛୁଇଁ ଯଦି ଆପଣଙ୍କର ପସନ୍ଦ ଆପଣ ପକାଇ ପାରିବେ। ଏଠି ପକାଇ ନେଉଛି ଏବଂ ନେଉଛି ଅଦା ରସୁଣ ପେଷ୍ଟ ଅଧ ଚାମଚ ଆଉ ଟିକେ ଲୁଣ, ଯାହାଫଳରେ ମଟର ଛୁଇଁ ଆମର ଭଲସେ ସିଝିଯିବ ଯେଉଁ ଗ୍ରୀନ୍ ମଟର। ଏବଂ ଏହାକୁ ଭଲସେ ଟିକେ କଷି ନେବା, ଯାହାଫଳରେ ଏକାଥରେ ମଟର ସହିତ ଆମର ଅଦା ରସୁଣ ପେଷ୍ଟ ବି ଭଲସେ କଷି ହେଇଯିବ ଆଉ ମଟର ମଧ୍ୟ ଆମର ଭଲସେ ଭାଜି ହେଇଯିବ। ତ ଦେଖନ୍ତୁ, 3-4 ସେକେଣ୍ଡ କି 5 ସେକେଣ୍ଡ ଭିତରେ ହିଁ ହେଇଯିବ। ଅଳ୍ପ ସମୟ ଅଦା ରସୁଣକୁ କଷିବା ପାଇଁ ଲାଗିଥାଏ। ତ ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ତ ଏଇ ସମୟରେ ଆମେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବା। ଟିକେ ହଳଦୀ ଗୁଣ୍ଡ ଆପଣ ନିଅନ୍ତୁ, ଅଧ ଛୋଟ ଚାମଚ ନେବା ଧନିଆ ପାଉଡ଼ର, ଅଧ ଛୋଟ ଚାମଚ ଜିରା ପାଉଡ଼ର ଏବଂ ନିଅନ୍ତୁ ଲଙ୍କା ଗୁଣ୍ଡ ଆପଣ ଯେତିକି ଚାହୁଁଛନ୍ତି ଏବଂ ଟିକେ ନିଅନ୍ତୁ ଏଠି ଗୋଲମରିଚ ଗୁଣ୍ଡ। ଜିରା ଗୁଣ୍ଡଟା ଆପଣ ଭଜା ଜିରା ଗୁଣ୍ଡ ନିଅନ୍ତୁ, ଯାହାଫଳରେ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଧ ଚାମଚ ନେବା ଏଠି ଗରମ ମସଲା। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ଏହାକୁ ଟିକେ ସମୟ ପାଇଁ ଭାଜିବା। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ନିଅନ୍ତୁ ଏବଂ ଏହାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନିଅନ୍ତୁ, ଯାହାଫଳରେ ଆମର ଯେଉଁ ମସଲାର କଞ୍ଚାପଣଟା ଦୂର ହୋଇଯିବ। ତ ଟିକେ ସମୟ ଏହିପରି ଭାବେ ଭାଜି ନେବା ଟିକେ ଭଲସେ ମସଲାଟାକୁ। ତ ଭାଜି ସାରିଲା ପରେ ଏଥିରେ ଆମେ ଟମାଟର ୟୁଜ୍ କରିବା। ତ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ନେଇଛି ଏବଂ ଏଥିରେ ପକାଇ ନେବି। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଟମାଟର ପସନ୍ଦ ନୁହଁ, ଆପଣ ଚାହିଁବେ ତ ସ୍କିପ୍ ମଧ୍ୟ କରିପାରିବେ। ତ ଟମାଟର ଉପରେ ଟିକେ ଲୁଣ ପକାଇ ନେବା, ଯାହାଫଳରେ ଆମର ଟମାଟର ବହୁତ ଜଲ୍ଦି ସିଝିଯିବ। ତ ଏସବୁ ଜିନିଷକୁ ଆମେ ଟିକେ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଢାଙ୍କି ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ମସଲା ଖସି ହେଇଯିବ ଆଉ ଟମାଟର ମଧ୍ୟ ଭଲସେ ସିଝିଯିବ।
ତ ଦେଖନ୍ତୁ, 2 ମିନିଟ୍ ପରେ ଦେଖିପାରୁଥିବେ ଟମାଟୋ ବଢ଼ିଆ ସେ ସିଝି ଯାଇଛି ଆଉ ମସଲା ମଧ୍ୟ ବଢ଼ିଆ ସେ କଷି ଯାଇଛି। ତ ଆଉ ଟିକେ କିଛି ସେକେଣ୍ଡ ପାଇଁ ଆମେ ଏହାକୁ ଟିକେ ଚଲେଇ ନେବା ଏବଂ ଏଥିରେ ଲାଷ୍ଟରେ ଆମେ ରଖିଥିବା ବାଇଗଣକୁ ଚକୁଟି ଯେଉଁ ରଖିଛନ୍ତି ମ୍ୟାସ୍ କରି, ତାକୁ ଏଥିରେ ଆମେ ଏବେ ପକାଇ ନେବା। ତ ପକାଇ ଏହାକୁ ଟିକେ ଭଲସେ ଗୋଳେଇ ନେବା। ତ ଭଲସେ ଗୋଳେଇ ଆମେ ଏହାକୁ 2-3 ମିନିଟ୍ ଆଉ ଟିକେ ଭଲସେ ଏହାକୁ ଭାଜିବା। ଆଉ ଟିକେ ଲୁଣ ଆମେ ପକାଇବା, ଆଗରୁ ଲୁଣ ପକାଇଛନ୍ତି ତ ଦେଖିକି ଆପଣ ଲୁଣ ନେବେ। ତ ଆଉ ଟିକେ ଅଳ୍ପ ଟିକେ ମୁଁ ଟିକେ ଲୁଣ ନେଉଛି ଏବଂ ବାଇଗଣକୁ ଆମେ 2-3 ମିନିଟ୍ ପାଇଁ ଏହିପରି ଟିକେ ଭଲସେ ଭାଜିବା, ଯାହାଫଳରେ ଏହାର ଯେଉଁ ପାଣି ଅଂଶଟା ଟିକେ ବହୁତ କମିଯିବ ଆଉ ଏ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଯିବ। ତ ଦେଖନ୍ତୁ, ଏହିପରି 2-3 ମିନିଟ୍ ଆମେ ଏହାକୁ ଟିକେ ଭାଜି ନେବା। ତ ଦେଖନ୍ତୁ, ଏବେ ଏହା 2-3 ମିନିଟ୍ ହୋଇଯାଇଛି, ପାଣି ମଧ୍ୟ ଏହାର ବଢ଼ିଆ ସେ ମରି ମରି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏହା ଏବେ ବନି ରେଡ଼ି ହେଇଛି। ତ ଲାଷ୍ଟରେ ଆମେ ୟା ଉପରେ ଟିକେ କିଛି ପକାଇ ନେବା ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ଆମେ ଏହା ଉପରେ ପକାଇ ନେବା ଓ ଏହାକୁ ଟିକେ ଭଲସେ ଗୋଳାଇ ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ଭର୍ତ୍ତା ବନି ପୁରା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ସେ ବନିଲା ନା? ତ ଆପଣମାନେ ନିହାତି ଏହିପରି ଥରେ ବାଇଗଣ ଭର୍ତ୍ତା ବନେଇ ଖାଆନ୍ତୁ। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଥରେ ଏହିପରି ବାଇଗଣ ଭର୍ତ୍ତା ବନେଇ ଖାଆନ୍ତୁ।